ତ ସାଙ୍ଗମାନେ, ଅଫିସରେ ବସିଲା ବେଳେ ଗୋଟେ କଥା ବୋଇଲେ କ'ଣ ଖାଇବା? ଆଜି ଯେହେତୁ ଭେଜ୍ ବାର, ମୁଁ ପଳେଇଲି କ୍ରଞ୍ଚି ୱାନ୍ ମୋର୍କୁ। ଏଇଟା ଅଛି ଆମର ନୟାପଲ୍ଲୀ ଭେଣ୍ଡିଂ ଜୋନ୍ରେ ସୁଭାଷ ଭାଇଙ୍କର। ଦେଖନ୍ତୁ, କେଡ଼େ କେଡ଼େ ଭେଜ୍ ଲଲିପପ୍ ପୁରା କରୁଛନ୍ତି, ପର୍ ପିସ୍ 20 ଟଙ୍କା ଲେଖା। ଦେଖନ୍ତୁ, ବଢ଼ିଆ ଆଇସ୍କ୍ରିମ୍ ଷ୍ଟିକ୍ରେ ପୁରା ଚପ୍ କରିକି ତାକୁ ଆମର ପୁରା ଫ୍ରାଏ କରୁଛନ୍ତି। ଭାଇଙ୍କ ପାଖରେ ବି ଅଲଗା ଅଲଗା ସବୁ ଜିନିଷ ଅଛି। ପନିର କ୍ରଞ୍ଚି ରୋଲ୍ ହେଲା, ମସରୁମ୍ ରୋଲ୍ ହେଲା, ଆପଣଙ୍କର ଭେଜ୍ ମଞ୍ଚୁରିଆନ୍ ବି ଅଛି। ତ ସାଙ୍ଗମାନେ, ଭାଇଙ୍କଠୁ ପାର୍ସଲ୍ ନେଇଯିବା, ଆମ ଅଫିସ୍ ପିଲାଙ୍କୁ ନେଇ ଖୋଇବା, କେମିତି କ'ଣ ଲାଗୁଛି। ଦେଖନ୍ତୁ, ଭାଇ ଆମର ଭଲସେ ଟିକେ ଚାଟ୍ ମସଲା ପକାଇ ତାକୁ ଟିକେ ପୁରା ଗିଲ ଗିଲ କରିସାରିଲାଣି। ତ ସାଙ୍ଗମାନେ, ପାର୍ସଲ୍ ନେଇକି ମୋ ଅଫିସରେ ନେଇକି ପିଲାଙ୍କୁ ଖୋଇବା। ଦେଖନ୍ତୁ, ଫାଇନାଲି ପହଞ୍ଚିଗଲି ମୋ ଅଫିସରେ। ଦେଖନ୍ତୁ, ଆମର ସବୁ ମାନେ ଜଣ ଜଣ ସବୁ ବଣ୍ଟା ବଣ୍ଟି ଚାଲିଛି। ତା ସହିତ ଦେଖନ୍ତୁ, ପୁରା ମ୍ୟାୟୋନିଜ୍ କି ପୁରା ଚିଲି ସସ୍। ଦେଖନ୍ତୁ, ଆମର ଭାଇ ଖାଉଛନ୍ତି, କେମିତି କ'ଣ ଲାଗୁଛି କହିବା, ରିଭ୍ୟୁ ନେବା। ଭାଇ ତ ଆମର ଖାଇ ପୁରା ଅଲଗା ଦୁନିଆ ପଡ଼ିଲାଣି। ତାହେଲେ ଆସନ୍ତୁ, ଆମ ମ୍ୟାଡ଼ାମକୁ ପଚାରିବା, ମ୍ୟାଡ଼ାମ କେମିତି ଲାଗୁଛି। ମ୍ୟାଡ଼ାମ ଦେଖୁଛନ୍ତି କ'ଣ, ଖାଉନାହାନ୍ତି? ହଁ, ଖାଆନ୍ତୁ, କେମିତି ଲାଗୁଛି ମୋତେ ରିଭ୍ୟୁ ଦେବେ।